ସକାଳୁ ଆରମ୍ଭ ହୋଇଯାଇଛି ବାତ୍ୟା ୟାସର ତାଣ୍ଡବ। ଖୁବ୍ ଜୋରରେ ପବନର ବେଗ ବଢ଼ିବା ସହିତ ବର୍ଷା ମଧ୍ୟ ବର୍ଷୁଛି। ସକାଳ 10ଟା ପରେ ଲ୍ୟାଣ୍ଡଫଲ୍ କରିବ ଧାମରାଠାରେ ବୋଲି ଆଇଏମ୍ଡି ଆକଳନ କରିଛି। ବାତ୍ୟା ପ୍ରଭାବରେ ବାଲେଶ୍ୱର, ଭଦ୍ରକ, ମୟୂରଭଞ୍ଜ ଏହି ତିନିଟି ଜିଲ୍ଲା ବେଶ ପ୍ରଭାବିତ ରହିବ। 150 କିଲୋମିଟର ବେଗରେ ପବନ ବହିପାରେ ବୋଲି ଆକଳନ କରି ସୂଚନା ଦେଇଛି ଆଇଏମ୍ଡି। ଦେଖନ୍ତୁ ବାଲେଶ୍ୱରର ସୋରଠାରେ ଏହି ତାଜା ଦୃଶ୍ୟକୁ। Bureau report, Nagaraj news.